ମୁଁ କାହାକୁ ଭୟ କରେନି, ମୁଁ ରୋକଠୋକ କଥା କୁହେ, ସବୁବେଳେ ରୋକଠୋକ କଥା କୁହେ ଆଉ ସବୁବେଳେ ଠିକ୍ କଥା କହିବାକୁ ପସନ୍ଦ କରେ, ଯେଉଁଥିପାଇଁ ମୁଁ ଅନେକ ଲୋକଙ୍କ ଶତ୍ରୁର କାରଣ ସାଜେ। ସର୍ବପ୍ରଥମେ ଓଡ଼ିଶା ସମ୍ବାଦକୁ ଧନ୍ୟବାଦ ଦେବି, ଗୋଟେ ସୁନ୍ଦର ପ୍ରୟାସ କରିଛି ଯାତ୍ରାର ଟିକନିକ୍ ଖବର ଆଉ କଳାକାରମାନଙ୍କର ସବୁ କଥାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛି। ଆଉ ଏ ବର୍ଷ ରାଜଧାନୀ ଅପେରା ଖାଲି ମୁଁ ନୁହଁ, ଆମେ ଟୋଟାଲ୍ ଟିମ୍ ଆସିଛୁ ଆଉ ଗୋଟେ ନୂଆ ଚିନ୍ତାଧାରା, ନୂତନ ଆଶା ନେଇକି। ବାକି କ'ଣ ହେବ ପାର୍ଟି ବାହାରିଲା ପରେ, ଦର୍ଶକମାନେ ନାଟକ ଦେଖିଲା ପରେ ନିଶ୍ଚିତ ମତାମତ ଦେବେ। ଆଉ ଯେହେତୁ ଦର୍ଶକମାନେ ସଜେଇଛନ୍ତି ଜୁନିୟର ବାବୁସାନ୍ ବୋଲି, ଦର୍ଶକମାନେ ଯେବେ ଚାହିଁବେ ନିଜ ପରିଚୟରେ ମୋତେ ଦେଖିବା ପାଇଁ, ତ ଦର୍ଶକମାନେ ଯେବେ ସେମିତି ଯେମିତି ସଜେଇଥିଲେ ଜୁନିୟର ବାବୁସାନ୍, ଦର୍ଶକମାନେ ଯେତେବେଳେ ନିଜ ମାନେ ନିଜ ଭିତରେ ଚିନ୍ତାଧାରା ଆସିବ ଯେ ସେମିତି ନିଜ ପରିଚୟରେ ଦର୍ଶକମାନେ ମୋତେ ଦେଖିବା ବୋଲି, ନିଶ୍ଚିତ ଭାବେ ମୋ ପରିଚୟ।
କେବେଠୁ ଆସିଲେଣି ଯାତ୍ରାକୁ ଆପଣ?
ଯାତ୍ରାକୁ 5-6 ବର୍ଷ ହେଇଗଲା। କରୋନା ପାଇଁ ମଝିରେ 2 ବର୍ଷ ବ୍ରେକ୍, ତାପରେ ଯାତ୍ରା ଆଉ।
ଯାତ୍ରା ଯେତେବେଳେ ଆସିଲେ, କାହିଁ ଏମିତି ଇଚ୍ଛା ହେଲା ଯାତ୍ରା ପାଇଁ?
ନା।
ଯାତ୍ରା ବୋଲି କୁହନ୍ତି।
ନାଇଁ, ସେସବୁ ଥିଲା। ବର୍ତ୍ତମାନ ଯାତ୍ରା ବହୁତ ଡେଭଲପ୍ କଲାଣି ଆଉ ଯାତ୍ରାର ବ୍ୟବସ୍ଥାପନା ଶୈଳୀ ବି ମଧ୍ୟ ବହୁତ ହାଇଟ୍କୁ ଗଲାଣି। ବର୍ତ୍ତମାନ ଖାଲି ମୁଁ ନୁହଁ, ଅନେକ କଳାକାର ମଧ୍ୟ ଯେଉଁମାନେ ଟିଭି ସିରିଏଲ୍ ଲାଇନ୍ରେ ଅଛନ୍ତି, ସେମାନେ ବି ମାନେ ଆଶା ରଖିଛନ୍ତି ଯାତ୍ରାକୁ ନେଇକି ପେସା କରିବେ ବୋଲି। ଯାତ୍ରାକୁ ଆସିବାର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଖାଲି ଅଭିନୟ କରିବାର ନିଶା ଆଉ ଯାତ୍ରା ଗୋଟେ ପ୍ଲାଟଫର୍ମ, କାହିଁକିନା ଫିଲ୍ମ ସିରିଏଲ୍ ଲାଇନ୍ରେ ସେମିତି କିଛି ସୁଯୋଗ ନଥିଲା। ଆଉ ମୁଁ ଚାନ୍ଦନା ତୁମେ ତାରା ବୋଲି ଗୋଟେ ଏମ୍ବିଏସ୍ ଟିଭିର ସିରିଏଲ୍ ଫାଷ୍ଟ ପାଇଥିଲି। ତାପରେ ପାଠ ପଢ଼ିବା ପାଇଁ ଯେଉଁ ଘରେ ଛାଡ଼ି ନଥିଲେ, ବହୁତ ଛୋଟ ଥିଲି ମୁଁ, ପାଠ ପଢ଼ିବା ପାଇଁ ଘରେ ଛାଡ଼ିଲେନି। ସେଇ ଯେଉଁ ଇଣ୍ଡଷ୍ଟ୍ରି ଗୋଟେ ବ୍ରେକ୍ ନେଲି 2-4 ବର୍ଷ, ସେଇଟା ଆଉ ଆସିକି ଯେତେବେଳେ ମୁଁ ଟ୍ରାଏ କଲି ସିରିଏଲ୍ କରିବା ପାଇଁ, ଆଉ କେହି ସୁଯୋଗ ଦେଲେନି। ସେ ଦୁଃଖ ତ କେହି ବୁଝିପାରିବେନି। ସମସ୍ତେ କୁହନ୍ତି ସେମାନଙ୍କ ପାଖରେ ବହୁତ ପଇସା, ବହୁତ ପଇସା ନେଇଯାଉଛନ୍ତି, କିନ୍ତୁ ପ୍ରକୃତରେ ଗୋଟେ ଦର୍ଶକ ଜଣେ ଗୋଟେ ରାତି ଅନିଦ୍ରା ହେଇକି ବସୁଛି, ଯାତ୍ରା ଦେଖୁଛନ୍ତି, ତା ପର ସମୟରେ ସେଇ ଦିନଟି କେମିତି ଲାଗୁଛି, ଯିଏ ରାତି ଅନିଦ୍ରା ହେଇଛି ସିଏ କହିପାରିବ। ସେମିତି ବହୁତ ନାଟକ ସରିଲା ପରେ ଆସନ୍ତି ଆଉ କୁହନ୍ତି, ଭୁଲ ଟିକେ କରନ୍ତି, ଅଛନ୍ତି।
ସୁକାନ୍ତ ବି ଆପଣଙ୍କ ବିଷୟରେ ବି କହିଛନ୍ତି।
ହଁ, କହିଛନ୍ତି। ସେ ଜଣେ ଭଲ ଦର୍ଶକ ଆଉ ତାଲଚେରର। ଖାଲି ମୁଁ ନୁହଁ, ଅନେକ କଳାକାରଙ୍କ ସହିତ ସେ ଜଡ଼ିତ ଆଉ ନାଟକ ଦେଖନ୍ତି, ନାଟକ ତର୍ଜମା କରନ୍ତି। ବହୁତ ଭଲ।
ଭଲ ଦର୍ଶକ ଯାତ୍ରାକୁ ଆସୁଛନ୍ତି?
ହଁ, ଆସୁଛନ୍ତି, କାହିଁକି ଆସୁଛନ୍ତି। ବହୁତ ଭଲ ଦର୍ଶକ ଆସୁଛନ୍ତି, ଏଜୁକେଟେଡ଼ ଦର୍ଶକ ଆସୁଛନ୍ତି। ତା ସହିତ ବହୁତ ବେସିକାଲି ବର୍ତ୍ତମାନ 2 ବର୍ଷ ହେବ ଟିକେ ମାନେ ବୟସ୍କ ଲୋକଙ୍କର ଦର୍ଶକ ସଂଖ୍ୟା ଟିକେ କମିଯାଇଛି ବୋଲି ମୁଁ ଫିଲ୍ କରୁଛି। କାହିଁକିନା ଆଗରୁ ଦର୍ଶକ, ମୁଁ ଯେଉଁ ସମୟରେ ଏଣ୍ଟ୍ରି କଲି ଆଉ ସେ ସମୟରେ ଯେମିତି ଦର୍ଶକ ଆସୁଥିଲେ, ଏବେ ଆଉ ସେମିତି ଦର୍ଶକ ଆସୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଯାତ୍ରାଟା ବର୍ତ୍ତମାନ ଫାତ୍ରା ହେଇଯାଇଛି। ଫାତ୍ରା ହେବା ପାଇଁ ଆମ ଇଣ୍ଡଷ୍ଟ୍ରି ବି କିଛି ଦାୟୀ ଆଉ ସମସ୍ତେ କିଛି ଦାୟୀ ନିଶ୍ଚିତ ଭାବେ। ଅଡ଼ୁଆ କ'ଣ, ମଞ୍ଚ ପା ମଞ୍ଚ ଗୋଟେ ବାସ୍ତବଟା। ଆମେ ମଞ୍ଚକୁ ଯିବା ପୂର୍ବରୁ ଠାକୁରଙ୍କୁ ଆଶୀର୍ବାଦ କରି ଯାଉଛୁ। ଏଇଟା ହେଉଛି ଗାନ୍ଧର୍ବ ବିଦ୍ୟା କଳା। ମଞ୍ଚରେ ଆମେ କଳା ପରଫର୍ମାନ୍ସ କରୁଛୁ, ଠାକୁରଙ୍କୁ ଡାକିକି କରୁଛୁ। ସେଠି ସେମିତି ମାଇଣ୍ଡ ଆସେନି। ସେମିତି ଆସିଲେ କଳା ରହିବନି, ପଳେଇଯିବ। ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଅଛି। ଏ ନିଜକୁ ନେଇ ଗର୍ବ କରିବା, ଅହଙ୍କାର ଆଣିବା, ନିଜ ମନ ଭିତରେ ମୁଁ ଏଇଆ କରୁଛି, ମୁଁ ଏଇଆ, ଏ ଜିନିଷ ଯେତେବେଳେ ଗୋଟେ, ମୁଁ ଯାତ୍ରା କଳାକାର କଥା କହୁଛି, ଏ ଜିନିଷ ଯେତେବେଳେ ମନ ଭିତରେ ଆସିଯିବ, ଧୀରେ ଧୀରେ ସେ ତଳକୁ ତଳକୁ ଯିବ। ନାଇଁ, ମୁହଁ ଖୋଲେନି। ଆଗରୁ ଖୋଲୁଥିଲି, କିନ୍ତୁ ଦର୍ଶକମାନେ ଭୁଲ ବୁଝିଲେ। ହୁଏତ ସେ ସମୟରେ ଯଦି ଦର୍ଶକମାନେ ମୁଁ କହିବା କଥାଟାକୁ ଠିକ୍ରେ ବୁଝିପାରିଥାନ୍ତେ, ଦର୍ଶକମାନେ କେବଳ ନିର୍ଦ୍ଦିଷ୍ଟ ୱାର୍ଡ଼ଟାକୁ ପଏଣ୍ଟ ଆଉଟ୍ କଲେ, କିନ୍ତୁ ମୁଁ କାହିଁକି କହିଥିଲି, କ'ଣ ପାଇଁ କହିଥିଲି, ତା ପଛରେ ବି କାରଣ ମୁଁ ଗୋଟେ ଚ୍ୟାନେଲରେ ଏକ୍ସପୋଜ୍ କରିଥିଲି। ଯଦି ସେଇ ସମୟରେ ଦର୍ଶକ ହୁଏତ ଠିକ୍ ବୁଝିଥାନ୍ତେ, ତାହେଲେ ଆଜି ଏତେ ଗୁଡ଼ିଏ ଯେଉଁ ହାଉଲିଂ ହେଉଛି, ଟିକେଟ୍ ରେଟ୍ 500 ହେଇଗଲା, କମିଟି ଆଜି ଯାତ୍ରା ବନ୍ଦ କରିବା ଉପରେ କି ରାତିକି 3 ଲକ୍ଷ 4 ଲକ୍ଷ ଦେଇକି ଆମେ ଆଣିପାରିବୁ ନାହିଁ, ଏସବୁ ଜିନିଷ ହେଇନଥାନ୍ତା। ସେଇଥିପାଇଁ ମୁଁ ଯେତେବେଳେ ଦେଖିଲି ନାଇଁ, ଠିକ୍ କଥା କହିଲେ ଏଠି ଶତ୍ରୁ, ଆଉ ଯେତେବେଳେ ନ୍ୟାୟ ବାଟରେ ଯିବୁ ସେତେବେଳେ ପଛରେ କେହି ନଥିବେ, ସେଇଥିପାଇଁ ମୁଁ ଓହରିଗଲି। ମୁଁ କାହାକୁ ଭୟ କରେନି, ମୁଁ ରୋକଠୋକ କଥା କୁହେ, ସବୁବେଳେ ରୋକଠୋକ କଥା କୁହେ ଆଉ ସବୁବେଳେ ଠିକ୍ କଥା କହିବାକୁ ପସନ୍ଦ କରେ, ଯେଉଁଥିପାଇଁ ମୁଁ ଅନେକ ଲୋକଙ୍କ ଶତ୍ରୁର କାରଣ ସାଜେ, ଅନେକ ମାଲିକ ମ୍ୟାନେଜରମାନଙ୍କ ଶତ୍ରୁର କାରଣ ହେଇପାରେ। ମୁଁ ଯାହା କହେ ମୋ ନିଜ ପାଇଁ ଯେତିକି ନ କୁହେ, ପ୍ରଡ଼କ୍ସନ୍ ପାଇଁ କୁହେ। ଆମେ ଯେଉଁଥିପାଇଁ ଆସିଛୁ ବା ଯେଉଁ ସଂସ୍ଥାରେ ଅଛୁ, ପ୍ରଡ଼କ୍ସନ୍ କେମିତି ଭଲ ହେବ ଆମେ ବି ନିଜେ ଫିଲ୍ କରୁଛୁ। ଆମେ ଜଣେ କଳାକାରଟେ ହେଲେ ମଧ୍ୟ ଆମେ ଜଣେ ସାଧାରଣ ଦର୍ଶକ ବା ସାଧାରଣ ଲୋକଟିଏ। ଆମ ପାଖେ ସମ୍ଭବ ହେଉନି ଗୋଟେ 300 ଟଙ୍କା ଟିକେଟ୍ କରିକି ଯାଇକି ରାତି ରାତି ବସିକି ଯାତ୍ରା ଦେଖିବା ପାଇଁ। ଆମେ ବି ସେ ଜିନିଷ ଫିଲ୍ କରୁଛୁ। କ'ଣ କରିବୁ, ଆମେ ଗୋଟେ ସଂସ୍ଥାରେ ବନ୍ଧା, ଆମ ଉପରେ ମାଲିକ ଅଛନ୍ତି, ମ୍ୟାନେଜର ମାନେ ଅଛନ୍ତି। ଆମେ ବି ନିଜେ ଦେଖୁଛୁ ସେମାନଙ୍କର ଏତେ ଜିନିଷ ସବୁ ଖର୍ଚ୍ଚ ହେଉଛି, ଦିନକୁ ଦିନ ସବୁ ଜିନିଷ ରେଟ୍ ବଢ଼ୁଛି, ସେଇ ହିସାବରେ ବି ଟିକେଟ୍ ରେଟ୍ ବି ବଢ଼ିଛି। ବାକି ଏଇ ଯେଉଁ ବାଦ ବିବାଦ ଘଟୁଛି ବର୍ତ୍ତମାନ କମିଟି ଆଉ ମାଲିକମାନଙ୍କୁ ନେଇକି, ଏଟା ବସିକି ଗୋଟେ ସ୍ଥାୟୀ ସମାଧାନ ହେଇଯିବାଟା ମୁଁ ଭାବୁଛି ଯାତ୍ରା ପାଇଁ ଗୋଟେ ସିଆଡ଼େ ଏତେ ବାଟ ଆମ କାତ ପାଇବ? ସିଆଡ଼େ ପାଇବ, ସିଆଡ଼େ ପାଇବନି। ଆମେ ଗୋଟେ ଏତେ କଳାର ଅଗାଧ ସମୁଦ୍ର ଭିତରେ ଆମେ ଗୋଟେ ସାଧାରଣ ଗୋଟେ କ'ଣ କୁହନ୍ତି ତ, ମାନେ ଗୋଟେ ଶାମୁକା କହିଲେ ଅତ୍ୟୁକ୍ତି ହେବନି। ଆଉ ବହୁତ କିଛି ଶିଖିବାକୁ ଅଛି ଆଗକୁ। ସେତିକି ନିଜ ପାଖରେ ସେତିକି ଟ୍ୟାଲେଣ୍ଟ ବା ନିଜ ପାଖରେ ସେତିକି ଯେତେବେଳେ ଆସିଯିବ, ସେସବୁରେ କହିବାକୁ ପଡ଼ିବନି। ଆଉ କ'ଣ କରିବି? ଆଉ ସମସ୍ତେ ଯିଏ ଯେଉଁ ସଜେଇଛନ୍ତି ଦର୍ଶକମାନେ, ଯେଉଁ ବାବୁସାନ୍, ତାଙ୍କ ସାଙ୍ଗରେ କରିବି। ଆଉ ତାଙ୍କୁ ତ କାଟିଦେଲା ମାନେ ଆଉ କାହା ନାଁ କହିଲେ ଗୋଟେ ପୁଣି ଦର୍ଶକ ଶୋଧିବେ, କମେଣ୍ଟ ଲେଖି ଦେଉଛନ୍ତି ଗୋଟାଏ ପରେ ଗୋଟେ, ଏଇଆ। ଆଉ ତାପରେ ସବୁଠୁ ବର୍ତ୍ତମାନ ଦୁଃଖର କଥା, ଯାତ୍ରାରେ ବର୍ତ୍ତମାନ ଆସନ୍ତା 5 ବର୍ଷ ପରେ ଯାତ୍ରାର ଭବିଷ୍ୟତ ଅନ୍ଧାର ବୋଲି ମୋତେ ଲାଗୁଛି। ଏଇଥିପାଇଁ ବର୍ତ୍ତମାନ ନୂଆ କଳାକାରମାନେ ତିଆରି ହେଇପାରୁନାହାନ୍ତି। ମୁଁ ଦେଖୁଛି ପ୍ରତିବର୍ଷ କିଛି ନୂଆ କଳାକାରମାନେ ଆସୁଛନ୍ତି, କିନ୍ତୁ ମାଲିକ, ମ୍ୟାନେଜର ମାନେ, ରାଇଟର, ଡାଇରେକ୍ଟର ମାନେ ସେମାନେ କେମିତି ତିଆରି ହେବେ ସେଥିପ୍ରତି ଟିକେ ଧ୍ୟାନ ଦେଉନାହାନ୍ତି ମୋତେ ଲାଗୁଛି, ମୁଁ ଫିଲ୍ କରୁଛି। କାହିଁକିନା ଯେଉଁଥିପାଇଁ ଆଜି ଅନେକ କିଛି ଜିନିଷ ଆଗେଇ ଯାଇଛି, ଅନେକ ସେମିତି ଆସୁଛନ୍ତି ଯେଉଁଟା ଜଣେ ଥର ନୂଆ ଗାଡ଼ିଟା ଆଣିଛି, ବର୍ତ୍ତମାନ ଯେମିତି ନୂଆ ନୂଆ ଟିକେ ବୁଲିବାକୁ ଇଚ୍ଛା ହେବ, ଟିକେ ଚଲେଇବାକୁ ଇଚ୍ଛା ହେବ, ଗାଡ଼ିଟା ପୁରୁଣା ହେଇପାରିଲା ପରେ ହଁ ଗାଡ଼ି ତ ଦରକାର ପଡ଼ିଲେ ଯିବା। ସେମିତି ଯେତେବେଳେ ଗୋଟେ ନୂଆ କଳାକାରଟେ ଆସିଥାଏ, ତା ଭିତରେ ଯେଉଁ ଅଭିନୟ କରିବାର ନିଶା ବା କାମ ଶିଖିବାର ଆଗ୍ରହ, ସେଇଟା ଧୀରେ ଧୀରେ 2-4 ବର୍ଷ 5 ବର୍ଷ ଭିତରେ ଯଦି ସିଏ ଠିକ୍ ଲାଇନ୍ରେ ନ ରୁହେ, ଠିକ୍ କାମ ନ ପଡ଼େ, ଧୀରେ ଧୀରେ ସେ ଆଗ୍ରହଟା କମିଯାଏ। ତ ସମସ୍ତଙ୍କୁ ଅନୁରୋଧ କରିବି, ଯାତ୍ରାକୁ ବଞ୍ଚେଇବାକୁ ହେଲେ ସବୁ ଡିରେକ୍ଟର, ରାଇଟର ଆଉ ଆମର ଯେଉଁ ପ୍ରଯୋଜକ, ମ୍ୟାନେଜର ମାନେ ଟିକେ ଚେଷ୍ଟା କରନ୍ତୁ ନୂଆ କଳାକାରମାନଙ୍କୁ ତିଆରି କରିକି ଆଗକୁ ଆଣିବା ପାଇଁ। କଳାକାରକୁ ନେଇକି କାହାଣୀ ହେଉଛି, ଏ ପାର୍ଟିରେ ମାନେ କିଏ କିଏ ରହିଲେ କଳାକାର, ତାଙ୍କୁ ବେସ୍ କରିକି ନାଟକ ହେଉଛି, ତା ଭିତରେ ବି ବଳି ପଡ଼ିଯାଉଛନ୍ତି ଅନ୍ୟମାନେ। ଯାହାର ଉଦାହରଣ ଏଇ ଜଷ୍ଟ କିଛି ଦିନ ପୂର୍ବରୁ କିଛି କହିଥିଲେ ଯେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଲା, କିଛି କଳାକାର କହିଥିଲେ ଏ ବିଷୟକୁ ନେଇକି। ଆଉ ସବୁ ପରେ ବି ଗୋଟେ ଭଲ ମୌଳିକ କାହାଣୀଟେ ଦରକାର, କାହିଁକିନା ରାଇଟରମାନେ ଆସୁଛନ୍ତି, ଲେଖିଦେଇ ପଳାଉଛନ୍ତି, ସେଇ ନାଟକ ବର୍ଷ ବର୍ଷ ଧରି ଚାଲୁଛି, ତାଙ୍କ ନାଟକ ଉପରେ କଳାକାରମାନେ ଅଭିନୟ କରୁଛନ୍ତି, ତାଙ୍କ ନାଟକକୁ ଦେଖିକି ଦର୍ଶକମାନେ ଟିକେଟ୍ କାଟୁଛନ୍ତି, ତାଙ୍କ ନାଟକ ଦ୍ୱାରା ଏଠି 150 ପରିବାର ଚଳୁଛନ୍ତି। ପ୍ରଥମେ ଏକଥାଟା ଭାବିବା ଦରକାର। ସମସ୍ତେ ସେଇ ଚିରାଚରିତ୍ର ପାଖରେ ଅଟକି ଯାଇଛନ୍ତି। ଆମେ ଗୋଟେ ଏମିତି କାହାଣୀଟେ କରିବୁ, ବୋହୂ ଶାଶୁ ବୋହୂ ଶ୍ୱଶୁରର ଗୋଡ଼ ମୋଡ଼ିବ, ଏଇଆ କରିବ, କିଛି ଗୋଟେ ସେ ଦୁନିଆ ଟିକେ ଡିଫରେଣ୍ଟ ଆସିବାକୁ କେହି ବି ଚେଷ୍ଟା ରହୁନି। ଆଉ କାହାଣୀ ବାବଦରେ ତର୍ଜମା ଟିକେ କମିଯାଉଛି। ମୁଁ କହୁଛି, ଯଦି ଗୋଟେ ଭଲ କାହାଣୀ ହେବ, ଲୋକ କଳାକାର ଖୋଜିବେନି। କାହାଣୀଟା ଯଦି ଦର୍ଶକମାନଙ୍କୁ ବାନ୍ଧି ରଖିବ, ତାପରେ ସବୁ ପରେ ବି ଦର୍ଶକମାନଙ୍କର ବି କିଛି ଭୁଲ ରହୁଛି। ଦର୍ଶକମାନେ ଭଲ କାହାଣୀ ଚିନ୍ତାଧାରା ନେଇକି ଆସୁନାହାନ୍ତି।
ରେକର୍ଡ ଡ୍ୟାନ୍ସ ଶିଖିବାକୁ ଆସୁଛନ୍ତି?
ନାଇଁ, ସବୁ କିଛି ନେଇକି ଦର୍ଶକମାନେ ଯଦି ଗୋଟେ ଯେଉଁଦିନ ଦର୍ଶକମାନଙ୍କର ଚିନ୍ତାଧାରା ବଦଳିବ, ନାଇଁ ଆମେ ଯାତ୍ରା ଦେଖିବୁ, ଭଲ କାହାଣୀଟି ଦେଖିବୁ, ସେଠି ଆଉ କୌଣସି ଜିନିଷ ଆମେ ଖୋଜିବୁନି, ତାହେଲେ ସେତେବେଳେ ଯାଇକି ରାଇଟର ଡାଇରେକ୍ଟର ମାନେ ଟିକେ ସିନସିୟର ହେବେ। ଯେଉଁ ସମସ୍ତେ କିଛି ନା କିଛି ଗୋଟେ ସ୍ୱପ୍ନ ଦେଖିଥାନ୍ତି, ସେଇ ସ୍ୱପ୍ନକୁ ଖାଲି ଦେଖିଦେଲେ ହେବନି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଏସବୁ ବି ଜାରି ରଖିବା ନିହାତି ଦରକାର। ଆଉ ସବୁ ପରେ ହେଉଛି ମେନ୍ କଥା ହେଉଛି ଚରିତ୍ର। ଚରିତ୍ର ଉପରେ ମୋତେ ଟିକେ ଫିଲ୍ ହୁଏ ଯେ ଟିକେ କମିଯାଏ କୌଣସି ଜାଗାରେ, କି ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟି କେତେବେଳେ ଚେଞ୍ଜ କରନ୍ତି, ସେତେବେଳେ ଏଗ୍ରିମେଣ୍ଟ ବେଳେ ଦୁନିଆ ପ୍ରକାର କଥା କୁହନ୍ତି, କିନ୍ତୁ ପ୍ରାକ୍ଟିକାଲି ଆସିକି ପହଞ୍ଚିଗଲା ପରେ ଆଉ କୌଣସି ରେସ୍ପନ୍ସ କରନ୍ତିନି। ସେଇଟା ଟିକେ ଭାରି ଦୁଃଖ ଲାଗେ, ଯେଉଁଟାକି ନୂଆ କଳାକାରମାନଙ୍କୁ ଅଣଦେଖା କରନ୍ତି ପ୍ରଯୋଜକମାନେ। ଆଉ ଯଦି ସେମାନେ ଟିକେ ସିନସିୟର ହେଇ କୁହନ୍ତେ କି ରାଇଟରମାନଙ୍କୁ କି ମୁଁ ଏଇଭଳି ଜଣେ ନୂଆ କଳାକାରକୁ ରଖିଛି, କି ତାଙ୍କୁ ଟିକେ କ'ଣ କେମିତି କରିହେବ ଟିକେ ଦେଖିବେ, ସେଇ କଥା ଗୁଡ଼ା ଭାରି କଷ୍ଟ ଲାଗେ।
ଏତେ ଦିନ ଏତେ ସୁନ୍ଦର କଥା କହିଲେ, ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଛୋଟିଆ ବାର୍ତ୍ତା ରଖନ୍ତୁ।
ଓଡ଼ିଆ ଦର୍ଶକମାନଙ୍କ ପାଇଁ ମୁଁ ଗୋଟାଏ ବାର୍ତ୍ତା ରଖିବି, ଯାତ୍ରାକୁ ବାଦ ବିବାଦକୁ କାନକୁ ନ ନେଇକି ଆପଣ ଯାତ୍ରା ଦେଖନ୍ତୁ, ଯାତ୍ରାର କାହାଣୀ ଦେଖନ୍ତୁ, ଯାତ୍ରାର ଭୁଲ ଠିକ୍ ଆପଣ ନିଶ୍ଚିତ ଆପଣ ମତାମତ ଜଣାନ୍ତୁ। ଆଉ ପ୍ରତ୍ୟେକ ଅନୁଷ୍ଠାନରେ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଅନୁଷ୍ଠାନରେ ଯେମିତି ଆମର ରଙ୍ଗମହଲ ଆଉ ଇନ୍ଦ୍ରଭୁବନ ବୋଧେ ଦୁଇଟି ସଂସ୍ଥା ଯେ ଗୋଟେ ମତାମତ ବାକ୍ସ ରଖିଥିଲେ ଗେଟ୍ ସାମ୍ନାରେ, ଯାତ୍ରା ସରିଲା ପରେ ଦର୍ଶକମାନଙ୍କର ନାଟକ କାହାଣୀ କେମିତି ହେଲା, କ'ଣ ହେଲା, ସେ ବାବଦରେ ଯେଉଁ ମତାମତ ବାକ୍ସ ରଖିଥିଲେ, ପ୍ରତ୍ୟେକ ଅନୁଷ୍ଠାନ ସେମିତି ଗୋଟେ ମତାମତ ବାକ୍ସ ରଖନ୍ତୁ। କାହିଁକି ମତାମତ ବାକ୍ସ ହିଁ ରଖିପାରିଲେ ଦର୍ଶକମାନଙ୍କ ରୁଚି କ'ଣ, କେଉଁ ଜିନିଷଟା କାହାଣୀର ଟିକେ କମଜୋର ହେଇଯାଇଛି, କାହାଣୀର କ'ଣ ଭୁଲ ରହିଛି, ନିଶ୍ଚିତ ଭାବେ ସମସ୍ତେ ଜାଣିପାରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.